ତୁଳା ରାଶି ବା ଲିବ୍ରା, let's C ଆପଣଙ୍କ ପାଇଁ ନଭେମ୍ବର ମାସରେ କ'ଣ ଏନର୍ଜି ଅଛି। ଟାରୋ କାର୍ଡ଼ସରୁ ଦେଖିବା। ଆମେ ଆଜି ଆନସେଷ୍ଟ୍ରାଲ ରିଡ଼ିଂ କରୁଛେ, ଅର୍ଥାତ୍ ସାତଟି ଜେନେରେସନ୍ ବାପାଙ୍କ ସାଇଡ଼୍, ସାତଟି ଜେନେରେସନ୍ ମାଆଙ୍କ ସାଇଡ଼୍ରୁ ଆପଣ ଆପଣଙ୍କ ଅରାରେ କେଉଁ ଡିଫିକଲ୍ଟି ନେଇକି ଆସିଛନ୍ତି, ଯେଉଁଟାକି ଆପଣଙ୍କୁ ନଭେମ୍ବର ମାସରେ ଛାଡ଼ିବାର ଅଛି। ଏବଂ ଆପଣଙ୍କ ପାଇଁ କାର୍ଡ଼ ଅଛି। Oh my God, look at that, look at that. ଆପଣ ଯାଇକି ବର୍ତ୍ତମାନ ଦେଖନ୍ତୁ କି ଲିବ୍ରା ବା ତୁଳା ରାଶିର ସିମ୍ବଲ କ'ଣ। ନିକିତି ନା? ଆଣ୍ଡ ଆପଣଙ୍କ ପାଇଁ କାର୍ଡ଼ ହିଁ ଆସିଛି, ଇନଜଷ୍ଟିସ୍ କର୍ମା। ଆପଣ ବାପାଙ୍କୁ ପଚାରନ୍ତୁ, ମାଆଙ୍କୁ ପଚାରନ୍ତୁ, ଆପଣଙ୍କ ଆନସେଷ୍ଟର ଲାଇନରେ କେହି ଜଣେ ଏମିତି ଥିବେ ଯାହାଙ୍କ ପ୍ରତି ଘୋର ଅନ୍ୟାୟ ହୋଇଥିଲା, ତାଙ୍କୁ ଇନଜଷ୍ଟିସ୍ ମିଳିଥିଲା ଏବଂ ହୁଏତ ତାଙ୍କ ପ୍ରତି କିଏ ଅନ୍ୟାୟ କରିଥିଲେ ଏବଂ ସିଏ ସହି ଜଜମେଣ୍ଟ ପାଇନଥିଲେ। ଏମିତି ବି ହୋଇପାରେ କି ସେମାନେ କାହା ପ୍ରତି ଅନ୍ୟାୟ କରିଥିଲେ ଏବଂ ସେଇ ବ୍ୟକ୍ତିଟିକୁ ସହି ଜଜମେଣ୍ଟ ମିଳିନଥିଲା ଏବଂ ସେଇଥିପାଇଁ ହିଁ ଆପଣ ଆପଣଙ୍କ ଅରାରେ ନେଇକି ଆସିଛନ୍ତି ସେ ନିକିତି। ଅର୍ଥାତ୍ ପ୍ରତ୍ୟେକ କାମକୁ ଆପଣ ତଉଲି ନିଅନ୍ତି। ସେ କାମ ଯଦି ଠିକ୍ ବି ହୋଇଥାଏ ଏବଂ ଆପଣ ତାକୁ ଯେତେବେଳେ ନିକିତିରେ ପକାନ୍ତି, it will end up hurting your relationship. ତାହା ରିଲେସନସିପ୍କୁ, ସମ୍ପର୍କକୁ ଖରାପ କରିବ। ଆପଣ ଭାବିବେ, ନାଇଁ ତ, ମୁଁ ଠିକ୍କୁ ଠିକ୍ କହେ, ଭୁଲକୁ ଭୁଲ କହେ, ଏଥିରେ କ'ଣ ଖରାପ ହେଲା? କିନ୍ତୁ ମନେ ରଖିଥାନ୍ତୁ, you to have that happiness, ଖୁସି ହେବା ପାଇଁ you do not need to be right. ଆପଣ ଠିକ୍ ହେବା ଜରୁରୀ ନୁହଁ। ସମ୍ପର୍କକୁ ବଞ୍ଚେଇବା ପାଇଁ ଆପଣ ସବୁବେଳେ ଠିକ୍ ହେବା ଜରୁରୀ ନୁହଁ, କିନ୍ତୁ ଆପଣ ମାପି ତୋଲିକିରି କେଉଁଠି ଆପଣ ଭଏସ୍ ରେଜ୍ କରିବେ, କେଉଁଠି ଆପଣ ସମ୍ପର୍କକୁ ଟିକେ ଉଚ୍ଚା ଦେଖିବେ। ସବୁବେଳେ ପାଇଁ ହୁଏତ ଠିକ୍ ହୋଇପାରେ, ନ ହୋଇପାରେ। ନଭେମ୍ବର ମାସ ପାଇଁ ଏଇଟା ଖୁବ୍ ପ୍ରଯୁଜ୍ୟ। ଆପଣ ଦେଖିବେ, ଯଦି ଆନସେଷ୍ଟ୍ରାଲ ରିଡ଼ିଂରେ ଆମେ ଦେଖିବା, ଦେଖନ୍ତୁ, ଲିଗାଲ ଟ୍ରବଲ୍, ଅନଫେୟାର ଟ୍ରିଟମେଣ୍ଟ ଏବଂ କାର୍ମିକ ବର୍ଡନ୍ସର ଏନର୍ଜି ଆପଣ ଆପଣଙ୍କ ଓରାରେ ନେଇକି ଆସିଛନ୍ତି। ବ୍ଲୁ ସଫାୟର, ବ୍ଲୁ କଲର୍ ଆପଣ ନଭେମ୍ବର ମାସରେ ବେଶୀ ପିନ୍ଧନ୍ତୁ ଏବଂ ୟୁନିଭର୍ସକୁ କୁହନ୍ତୁ କି ମୁଁ ମୋ ଓରାରୁ ଯଦି କିଛି କାର୍ମିକ କଣ୍ଟ୍ରାକ୍ଟ ନେଇକି ଆସିଛି, କାହା ପ୍ରତି ମୋର କେଉଁ ଜେନେରେସନର ଲୋକମାନେ କିଛି ଅନ୍ୟାୟ କରିଛନ୍ତି, ତାଙ୍କର ନ୍ୟାୟ ହୋଇଯାଉ ଏବଂ ଯଦି ମୋର ଜେନେରେସନର ଲୋକ ଅନ୍ୟାୟ ପାଇଛନ୍ତି, ସେମାନଙ୍କ ସୋଲ୍ ରିଲିଜ୍ ହେଇଯାଆନ୍ତୁ କାର୍ମିକ କଣ୍ଟ୍ରାକ୍ଟରୁ। ବ୍ଲୁ କଲର୍ ପିନ୍ଧନ୍ତୁ ଏବଂ ୟୁନିଭର୍ସକୁ ଏଇ ଜିନିଷ ଏକ୍ସକ୍ଲେମ୍ କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ଲାଇଫରେ ଯଦି କିଛି କଣ୍ଟା ଆସୁଛି, କୌଣସି ବ୍ଲକେଜେସ୍ ଆସୁଛି ଆଗକୁ ବଢ଼ିବା ପାଇଁ ବା ଆପଣଙ୍କର ନିଜର ହିଁ ଲିଗାଲ ଟ୍ରବଲ୍ ଆସୁଛି, ସେଥିରୁ ଆପଣଙ୍କୁ ବହୁତ ମାତ୍ରାରେ ମୁକ୍ତି ମିଳିବ।